ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଆପଣମାନଙ୍କ ପଦପଙ୍କଜରେ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ-ବିଭାଗ ଯୋଗର ଦଶମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ତନ୍ମଧ୍ୟରେ ଭଗବାନ ବାସୁଦେବ କହୁଥିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ଆରେ ଏଇ ଯେଉଁ ତ୍ରିଗୁଣ ଅଛି ସତ୍ୱ ରଜ ତମ, ଏଇ ତ୍ରିଗୁଣ ଭିତରୁ ସତ୍ୱଗୁଣ ବଢ଼ିଲେ କ'ଣ ଲାଭ ହୋଇଥାଏ, ରଜଗୁଣରେ ପ୍ରବୃତ୍ତି ହେଲେ କ'ଣ ହୁଏ, ତମ ଗୁଣରେ ପ୍ରବୃତ୍ତି ହେଲେ କ'ଣ ହୁଏ, ସେ କଥା ଆଜି କହିଥିଲେ, ସେ କଥା କହିଥିଲେ, ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ। ଆଜି ଭଗବାନ କହିବେ ସେଇ ତିନି ଗୁଣର କଥା କହିବେ। ତେବେ ଆଉ ଡେରି ନକରି ଆସନ୍ତୁ ପୁଣି ଆଉ ସେଇ ତିନି ଗୁଣ ବିଷୟରେ ଆହୁରି ଅନେକ ତଥ୍ୟ ଭଗବାନ କହିବେ ଅର୍ଜୁନଙ୍କୁ। ତେବେ ଆଉ ଡେରି ନକରି ଆସନ୍ତୁ ସେଇ ତିନି ଗୁଣର ତତ୍ତ୍ୱଭିତ୍ତିକ ଜ୍ଞାନ ପ୍ରାପ୍ତି କରିବା ଭଗବାନ ବାସୁଦେବଙ୍କ ଠାରୁ ଏବଂ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣ ତ୍ରୟ-ବିଭାଗ ଯୋଗଃ 11ଶ ଶ୍ଳୋକ। 11ଶ ଶ୍ଳୋକରେ ଭଗବାନ ବାସୁଦେବ ଆଜି ଅର୍ଜୁନକୁ କେଉଁ କଥା କହୁଛନ୍ତି ତାହା ଶୁଣିବା। ସତ୍ୱ ରଜ ତମ ତ୍ରିଗୁଣ ଭିତ୍ତିକ ଭେଦ ଆଜି ଭଗବାନ ବାସୁଦେବ ଅର୍ଜୁନକୁ କହିବେ। ତେବେ ସତ୍ୱଗୁଣ ବଢ଼ିଲେ କ'ଣ ହେବ, ରଜଗୁଣ ବଢ଼ିଲେ କ'ଣ ହେବ ଏବଂ ତମ ଗୁଣ ବଢ଼ିଲେ କ'ଣ ହେବ, ସେ କଥା ଭଗବାନ ବାସୁଦେବ ଆଜି ଆଲୋଚନା କରିବେ, ଅର୍ଜୁନକୁ କହିବେ। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ ଜ୍ଞାପନ କଲେ ଏଥର ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ 11ଶ ଶ୍ଳୋକ। ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ, ଜ୍ଞାନଂ ଯଦା ତଦା ବିଦ୍ୟାଦ ବିବୃଦ୍ଧଂ ସତ୍ତ୍ୱମିତ୍ୟୁତ। ଭଗବାନ କହିଲେ 11 ଶ୍ଳୋକରେ, 11 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦା ତଦା ବିଦ୍ୟାଦ ବିବୃଦ୍ଧଂ ସତ୍ତ୍ୱମିତ୍ୟୁତ। ଏ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି, ଏ ଶରୀର ଭିତରେ ଯେତେ ଇନ୍ଦ୍ରିୟ ଅଛନ୍ତି, ସେମାନେ ସତ୍ୱ ଗୁଣ ଲଭିବାକୁ କାର୍ଯ୍ୟ କରନ୍ତି। ଏଇଠି ମିଳିଲା ଆମକୁ ଭକ୍ତବନ୍ଧୁମାନେ, ମୋ ପ୍ରାଣର ଭକ୍ତବନ୍ଧୁମାନେ ଟିକେ ଲୟ ରଖିବେ କଥାକୁ। ଏଇଠି ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆରେ ଏ ଶରୀର ଭିତରେ ଯେତେ ଇନ୍ଦ୍ରିୟ ଅଛନ୍ତି ସମସ୍ତେ ସତ୍ୱ ଗୁଣ ଲଭିବାକୁ କାର୍ଯ୍ୟ କରନ୍ତି। ତେବେ ଆମେ କ'ଣ କରୁଛେ? ଆମେ କ'ଣ କରୁଛେ? ଆମେ କେଉଁ ବାଟରେ ଯାଉଛେ? ଆମେ ଆଜି ବାଟକୁ ଛାଡ଼ିଦେଇ ଅବାଟରେ ଧାବମାନ ହେଉଛେ। ତେବେ ବାଟରେ କେମିତି ଚାଲିବା ନା, ଯଦି ସତ୍ୱ ଗୁଣକୁ ଧରିବା, ସତ୍ୱ ଗୁଣକୁ, ସତ୍ୱ ଗୁଣରେ ଆମେ ପ୍ରବେଶ କଲେ ସତ୍ୱ ଗୁଣ ଧୀରେ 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 ହେବ, କ'ଣ ହେବ, ଆମ ହୃଦୟ ଭିତରେ ବୃଦ୍ଧି ଘଟିବ। ଏବଂ ସତ୍ୱ ଗୁଣର ଯେତେବେଳେ ବୃଦ୍ଧି ହେଇଯିବ, ସେତେବେଳେ ରଜ ତମ ତାଙ୍କ ଉପରେ ମଧ୍ୟ ଢାଙ୍କୁଣୀ ପଡ଼ିଯିବ, ସେ ତାଙ୍କର ନୀରବ ହେଇକରି ରହିଯିବେ ବା ଏ ହୃଦୟ ଭିତରୁ ବାହାରି ଚାଲିଯିବେ। ତେବେ ଭଗବାନ କହୁଛନ୍ତି ଏ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି ସେମାନେ ସତ୍ୱଗୁଣ ଲଭିବାକୁ କାର୍ଯ୍ୟ କରନ୍ତି। 12 ନମ୍ବର ଶ୍ଳୋକରେ କ'ଣ କହିଲେ? ଲୋଭ ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମଃ ସ୍ପୃହା ରଜସୈତାନି ଜାୟନ୍ତେ ବିବୃଧେ ଭରତର୍ଷଭ। ଯେବେ ରଜଗୁଣ ବଢ଼େ ତେବେ ଲୋଭ, କର୍ମୋଦ୍ୟୋଗ, ଆସକ୍ତି ଓ ସ୍ନେହ ଜନ୍ମ ହୁଏ। ସତ୍ୱଗୁଣ ବଢ଼ିଲେ କ'ଣ ହୁଏ? ରଜଗୁଣ ବଢ଼ିଲେ କ'ଣ ହୁଏ? ତମ ଗୁଣ ବଢ଼ିଲେ କ'ଣ ହୁଏ? ଏଇ କଥା ଆଜି ଭଗବାନ ବାସୁଦେବ କହୁଛନ୍ତି, ତାଙ୍କର ପ୍ରାଣର ଭକ୍ତ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଆରେ ତୁମକୁ ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟରେ ମୁଁ ତୁମକୁ ଗୁଣ ତ୍ରୟ-ବିଭାଗ ଯୋଗ କଥା ଯେଉଁ ଯାହା ଆଲୋଚନା କରୁଛି ତୁମ ସାମ୍ନାରେ, ଆଜି ଶୁଣ ଶୁଣ, ମୁଁ ତୁମକୁ କହୁଛି ଆଜି ତିନି ଗୁଣର ବୃଦ୍ଧି ହେଲେ କ'ଣ ସବୁ ଘଟଣାମାନ ଘଟିଥାଏ, କି ଲାଭ ହୋଇଥାଏ। ସତ୍ୱଗୁଣ ବୃଦ୍ଧି ହେଲେ କ'ଣ ହୁଏ, ରଜଗୁଣ ବୃଦ୍ଧି ହେଲେ କ'ଣ ହୁଏ, ତମ ଗୁଣ ବୃଦ୍ଧି ହେଲେ କ'ଣ ହୁଏ। ଭଗବାନ ପ୍ରଥମେ ସତ୍ୱଗୁଣ ବୃଦ୍ଧି ହେଲେ କ'ଣ ହୁଏ 11 ନମ୍ବର ଶ୍ଳୋକରେ କହିଲେ, ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦା ତଦା ବିଦ୍ୟା ଦବିବୃଦ୍ଧଂ ସତ୍ୱମିତ୍ୟୁତ। ଏ ଶରୀରରେ ଯେତେ ଇନ୍ଦ୍ରିୟ ଅଛନ୍ତି ସେମାନେ ସତ୍ୱଗୁଣ ଲଭିବାକୁ କାର୍ଯ୍ୟ କରନ୍ତି। 12 ନମ୍ବର ଶ୍ଳୋକରେ ପୁଣି କହିଲେ, ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମଃ ସ୍ପୃହା ରଜସୈତାନି ଜାୟନ୍ତେ ବିବୃଧେ ଭରତର୍ଷଭ। ଯେବେ ସତ୍ୱଗୁଣ ବଢ଼େ ତେବେ ଲୋଭ, କର୍ମୋଦ୍ୟୋଗ, ଆସକ୍ତି, ସ୍ନେହ ଜନ୍ମ ହୁଏ। ରଜଗୁଣ ଯେତେବେଳେ ବଢ଼ିଯାଏ ବା ଯେଉଁ ମଣିଷଟି ରଜଗୁଣରେ ପ୍ରବୃତ୍ତି ହୋଇଥାଏ, ରଜଗୁଣକୁ ଆଶ୍ରୟ କରିଥାଏ ଏବଂ ତା ହୃଦୟ ଭିତରେ ଯେତେବେଳେ ରଜଗୁଣ ବଢ଼ିଯାଏ ସେତେବେଳେ କ'ଣ ହୁଏ ନା ସତ୍ୱଗୁଣ ଏବଂ ତମଗୁଣକୁ ସେ କ'ଣ କରିଦିଏ, ତଳକୁ ଦାବି ଦିଏ, ତାଙ୍କ ଉପରେ ଢାଙ୍କୁଣୀ ପକାଇ ଦିଏ, ସେ ତାର ବଳ ଗାରିମା ଦେଖାଏ। ରଜଗୁଣ ବଢ଼ିଲେ କ'ଣ ହୁଏ ନା ଯେବେ ରଜଗୁଣ ବଢ଼େ ତେବେ ଲୋଭ, କର୍ମୋଦ୍ୟୋଗ, ଆସକ୍ତି ଓ ସ୍ନେହ ଜନ୍ମ ହୁଏ। ତମଗୁଣ ବଢ଼ିଲେ କ'ଣ ହୁଏ ଦେଖିବା ନା 13 ନମ୍ବର ଶ୍ଳୋକରେ, ଅପ୍ରକାଶ ପ୍ରବୃତ୍ତି ପ୍ରମାଦ ମୋହ ଏବ ଚ ତମସ୍ୱୈତାନି ଜାୟନ୍ତେ ବିବୃଧେ କୁରୁ ନନ୍ଦନ। ତମ ଗୁଣ ବଢ଼ିଲେ ବିବେକ ବୁଦ୍ଧି ନାଶ ଯାଏ, ମୋହ ପ୍ରମାଦୀ ଜନ୍ମ ହୁଏ। ଭଗବାନ ତିନି ଗୁଣର କଥା ଆଜି କହିଲେ। ଏ ଶରୀର ଭିତରେ ଯେତେ ସବୁ ଇନ୍ଦ୍ରିୟ ଅଛନ୍ତି ସେମାନେ ସମସ୍ତେ ସତ୍ୱଗୁଣୀ ବା ସତ୍ୱଗୁଣ ଲଭିବାକୁ କାର୍ଯ୍ୟ କରନ୍ତି। ତେଣୁ ଆମକୁ ସତ୍ୱଗୁଣ, ସମସ୍ତଙ୍କୁ ସତ୍ୱଗୁଣ ଭିତରେ ଧାବମାନ ହେବାକୁ ପଡ଼ିବ ବା ସତ୍ୱଗୁଣକୁ ଧରିବାକୁ ପଡ଼ିବ। ଯଦି ଆମେ ସତ୍ୱଗୁଣକୁ ଧରିବା ବା ଯେତେବେଳେ ଆମ ଶରୀର ଭିତରେ ସତ୍ୱଗୁଣ ବଢ଼ିବ, ଏ ରଜଗୁଣ ତମଗୁଣ କେଉଁଆଡ଼େ ଛାଡ଼ି ପଳେଇବେ। ସେମିତି ଯେତେବେଳେ ସତ୍ୱଗୁଣ ବଢ଼ିଲେ ଆମେ କ'ଣ ଲାଭ ହେବ ନା ଆମେ ତତ୍ତ୍ୱଜ୍ଞାନ ପାଇଯିବା, ଆମକୁ ଜ୍ଞାନଲୋକ ପ୍ରାପ୍ତି ହେବ, ଭଗବାନଙ୍କର ପଦକମଳ ଆମକୁ ମିଳିଯିବ, ମରଣାନ୍ତେ ଆମକୁ ଦିବ୍ୟ ଶରୀରରେ ସ୍ଥାନ ମିଳିଯିବ। ସତ୍ୱଗୁଣ ଯଦି ଆମେ ଆମ ହୃଦୟରେ ବଢ଼େଇବା ବା ସତ୍ୱଗୁଣ ଯଦି ଆମେ ହେବା, ଯେତେବେଳେ ସତ୍ୱଗୁଣକୁ ଆଶ୍ରୟ ଯଦି ଆମେ କରିବା ଏବଂ ସତ୍ୱଗୁଣକୁ ଆଶ୍ରୟ କରି ସତ୍ୱଗୁଣକୁ ବୃଦ୍ଧି ଘଟେଇବା, ସଦା ସର୍ବଦା ସତ୍ୱଗୁଣ ଭିତରେ କାଳାତିପାତ କରିବା, ରଜ ତମ ଗୁଣ କଥା ମନରୁ ପୋଛିଦେବା। ଯେତେବେଳେ ଏ ହୃଦୟ ଭିତରେ ସତ୍ୱଗୁଣ ବଢ଼ିଯିବ ନା ଭକ୍ତବନ୍ଧୁମାନେ, ସେତେବେଳେ ରଜଗୁଣ ଏବଂ ତମ ଗୁଣ ଆପେ ଆପେ କେଉଁଆଡ଼େ ଲୋପ ହେଇଯିବେ। ଠିକ୍ ସେମିତି ଏବଂ ସତ୍ୱଗୁଣ ବୃଦ୍ଧି ହେଲେ ଆମେ ତତ୍ତ୍ୱଜ୍ଞାନ ପାଇବା, ଜ୍ଞାନଲୋକ ପ୍ରାପ୍ତି କରିବା, ଭଗବାନଙ୍କ ପଦପଙ୍କଜରେ ସ୍ଥାନ ମିଳିଯିବ ଆମକୁ ମରଣାନ୍ତେ। ଠିକ୍ ସେମିତି ରଜଗୁଣ ବଢ଼ିଲେ କ'ଣ ହେବ ନା ସତ୍ୱଗୁଣ ଏବଂ ତମ ଗୁଣ, ଏ ଦୁଇ ଜଣ କୁଆଡ଼େ ଛାଡ଼ିକି ପଳେଇବେ। ରଜଗୁଣ ତାର ବଳ ଗାରିମା ଦେଖେଇବ। ରଜଗୁଣ ବଢ଼ିଲେ କ'ଣ ହେବ ନା ଲୋଭ ହେବ, ଲୋଭ ବଢ଼ିଯିବ, ଲୋଭ ଶକ୍ତି ବଢ଼ିଯିବ। କର୍ମୋଦ୍ୟୋଗ, ବିଭିନ୍ନ ପ୍ରକାର କର୍ମ ସିଏ କରିବ। ଆସକ୍ତି ସେଇ ଲୋଭର ଗୋଟିଏ ପାର୍ଟ, ଆସକ୍ତି ଜନ୍ମିବ, ସବୁ ଜିନିଷର ଆସକ୍ତି ଜନ୍ମିବ ଏବଂ ସ୍ନେହ ଜନ୍ମ ହେବ। ରଜଗୁଣ ବୃଦ୍ଧି ହେଲେ ଲୋଭ, କର୍ମୋଦ୍ୟୋଗ, ଆସକ୍ତି ଓ ସ୍ନେହ ଜନ୍ମ ହେବ। ଏବଂ ଯେତେବେଳେ ତମ ଗୁଣ ବଢ଼ିଯିବ, ସେତେବେଳେ ସତ୍ୱ ଓ ରଜଗୁଣକୁ ସେ ମଧ୍ୟ ଘୋଡ଼େଇ ଦେବ, ତାର ସେ ବଳ ଗାରିମା ଦେଖେଇବ। ଯେତେବେଳେ ତମ ଗୁଣ ବଢ଼ିଯିବ, ତମ ଗୁଣ ବଢ଼ିଲେ କ'ଣ ହେବ? ବିବେକ ନାଶ ହେଇଯିବ, ବୁଦ୍ଧି ନାଶ ହେଇଯିବ, ମୋହ ପ୍ରମାଦୀ ଜନ୍ମ ନେବ। ତେବେ ଭକ୍ତବନ୍ଧୁ, ଆଜି ଆମେ ତିନି ଗୁଣର କଥା ଆଲୋଚନା କଲେ। ଆଜି ଆମେ 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ବର୍ତ୍ତମାନ ଆସନ୍ତୁ ଏଇ ତିନି ଗୁଣର ବୃଦ୍ଧି ଘଟିଲେ କ'ଣ ହୁଏ ସେ କଥା ନବାକ୍ଷରୀ ଛନ୍ଦରେ ପାଠ କରିବା। ବର୍ଦ୍ଧିତ ହେଲେ ସତ୍ୱ ଗୁଣ ରଜତମଙ୍କୁ ଢାଙ୍କେ ଜାଣ, ଯେବେ ତା ରଜ ଜାତ ହୋଇ ନାନାବିଧ କର୍ମ କରଇ, ସତ୍ୱତମକୁ ଆଚ୍ଛାଦଇ ନିଜ ବଳକୁ ସେ ଦେଖାଇ। ଯେବେ ବଢ଼ିବ ତମ ଗୁଣ ସତ୍ୱ ଆଳସ ପ୍ରମାଦେଣ, ସତ୍ୱ ରଜକୁ ଆଚ୍ଛାଦଇ ନିଜର ବଳ ପ୍ରକାଶଇ। ଏ ଦେହେ ଇନ୍ଦ୍ରିୟ ଯେ ଦ୍ୱାର ସେମାନେ ଆପଣା କାର୍ଯ୍ୟର, ଏ ଜ୍ଞାନ ଲଭିବା ନିମିତ୍ତରେ କାର୍ଯ୍ୟ କରନ୍ତି ବିଧାନରେ। ସେ କାଳେ ଜାଣ ହେ ଅର୍ଜୁନ, ସତ୍ୱଜ୍ଞାନୀ ହୋଏ ଜନମ। ଏ ଆହେ ଭାରତ ଶୁଣ ତୁହି, ଯେବେ ରଜ ଗୁଣ ବଢ଼ଇ, ଲୋଭ ପ୍ରକୃତି କର୍ମଦ୍ୟମ, ଏ ଅଶାନ୍ତି ସ୍ନେହ ହୋଏ ଜନ୍ମ। ହେ କୁରୁ ନନ୍ଦନ ତୁ ଶୁଣ, ଯେବେ ବଢ଼ଇ ତମ ଗୁଣ, ବିବେକ ବୁଦ୍ଧି ନାଶ ଯାଇ, ପ୍ରମାଦ ମହାଦି ଜନ୍ମଇ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କଲେ ତିନି ଗୁଣର ବୃଦ୍ଧି ହେଲେ କେଉଁ କେଉଁ ଗୁଣ ପ୍ରକାଶ କରିଥାନ୍ତି, ସେ କଥା ଆଜି ଭଗବାନ ବାସୁଦେବ ଅର୍ଜୁନକୁ କହିଲେ। ଆମେ ମଧ୍ୟ ପାଠ କଲେ 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ଆଗାମୀ ଭାଗରେ ଆମେ 14 ନମ୍ବର ଶ୍ଳୋକ ପାଠ କରିବା, 14 ନମ୍ବର ଶ୍ଳୋକ ପାଠ କରିବା। ଆଜି ତ ସମୟ ହେଇଗଲାଣି, ତେଣୁ ଆଜି ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିକୁ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆଜି ଆମେ ଏଇଠାରେ ସେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।